ଅଛି ଆଉ।
ହଁ, ମୋର ଦୋଷ ଇ ଭାଇ।
ଆଉ ସୋମୁଙ୍କ କଥା ତମେ ବୁଝ, ମୁଁ ୟା କଥା ବୁଝୁଛି, ଚାଲ।
ନା, ବନ୍ଦ ହବନି, ବନ୍ଦ ହବନି। ଇଏ ତମ ସ୍ୱାମୀ ନିମନ୍ତ୍ରଣ। ମୁଁ କଣ ଆକୁ ଗୁଆ ନିମନ୍ତ୍ରଣ ଦେଇଥିଲି? ସେ ଏମିତି କଥାବାର୍ତ୍ତା କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ମି ପୁଚ ପୁଚ। ତେବେ ଆପଣଙ୍କ ହୃଦୟ କନ୍ଦିକୁ କରିବି ଆଜି କୁଚ କୁଚ, କାରଣ ଆଜି ଆମ ପାଖରେ ଗୋଟେ ବହୁତ ବଢିଆ ବିଷୟବସ୍ତୁ ରହିଛି। ଆଉ ଆମେ ଆଜି ଏଇ ଚାରି ଜଣ ଯୋଉ ସବୁ ମହାନ ମହାନ ବ୍ୟକ୍ତି ବିଶେଷ ବସିଛୁ, ଆମ ମାନଙ୍କ ଭିତରେ ଆଜି ସେ ସବୁ ଡିସ୍କସନ ହବ। ତେବେ ଡିସ୍କସନ ପୂର୍ବରୁ ବର୍ତ୍ତମାନ ମୁଁ ଯାଉଛି ଆପଣ ମାନଙ୍କ ସହିତ ଯୋଉମାନଙ୍କୁ ବର୍ତ୍ତମାନ ପରିଚିତ କରାଇବା ପାଇଁ କି ଚାହୁଁଛି, କିନ୍ତୁ ମୋର ଇଚ୍ଛା ନାହିଁ, କାହିଁକି ନା ସେମିତି ବି ବଡ ବଡ ବ୍ୟକ୍ତି ବିଶେଷ ନୁହଁ ଯେ ଆପଣଙ୍କୁ ଚିହ୍ନେଇବି ଗୋଟା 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 କରିକି। ଆପଣ ଚିହ୍ନିଥିବେ ସମସ୍ତଙ୍କୁ, କାହିଁକିନା ସମସ୍ତେ ଚିହ୍ନା ମୁହଁ। ଏଥିରେ ଆଉ ଅଧିକଟା କଣ ଚିହ୍ନେଇବି? କାହିଁ ମୋ ମୁହଁଟାକୁ ଜାଣିଛ? କାହିଁ ଜାଣିଛ ମୋ ମୁହଁକୁ? ଆମେ ଯେହେତୁ ଆଖପାଖରେ ସାହି ପଡିଶା ଆଉ ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ଭଳିଆ ରହିଛୁ, ତେଣୁକରି ଆଜି ଆମେ ଗୋଟେ ଭଲ ଜିନିଷ, ତମେ ସବୁ ଖାଇଦବ। ଡିସ୍କସନ ସରିଲା ବେଳକୁ ୟାଙ୍କର ସବୁ ସରି ଯାଇଥିବ।
ରଖ ଏଇଟା।
ମାନେ ଠିକ ଅଛି, ସିଦ୍ଧି ଭାଇ ବହୁତ ଭଲ କାମ କରିଛନ୍ତି ଯେ ଆପଣଙ୍କ ସ୍ତ୍ରୀ ନଇଁକି ବି ଗଳିକନ୍ଦିରେ ପଶିକି ନେଇ ଆସିବେ। ପ୍ରଥମ କଥା ହେଲା, ଆଜିର ଟପିକ ହଉଛି ମାନେ ଜନତାଙ୍କୁ ଏଇଟା ଉତ୍ତର ଆମେ ଦବା, ଜନତା ମାଗୁଛି ଜବାବ। ହେଲା, ଆଜିର ଜନତା ଜବାବ ମାଗୁଛନ୍ତି ଯେ ତମମାନ ପୁଅ ମାନେ ଯୋଉ ପର ସ୍ତ୍ରୀ ମାନଙ୍କ ସହିତ ବୁଲାବୁଲି, ପାର୍ଟି ଆଟେଣ୍ଡ, ଏଇଟା କେତେ ଦୂର ଠିକ? କେତେ ଦୂର ଠିକ? ଭାଉଜ, ତମ ମତ କଣ ରହିବ?
ହଁ, ଖାଇଦିଅ।
କିଏ ପର ସ୍ତ୍ରୀ, ତମେ ତାକୁ କଣ ମିକ୍ସଚର ମାଗୁଛ ମ?
ଆରେ, ପର ସ୍ତ୍ରୀକୁ ମିକ୍ସଚର ମାଗିବନି ଆଉ କଣ ମାଗିବ?
ପର ସ୍ତ୍ରୀକୁ ଯାହା ନାହିଁ ସେୟା ମାଗିବ ନା କଣ? ଏଇଟା ଏଇ ଉପରେ ଭାଉଜ କଣ କହିବ? ତମ ସ୍ୱାମୀ ଏନା କୋଉଠି ବାହାର ସ୍ତ୍ରୀ ପାଖରେ ଯାଇ ମୁହଁ ମାରିକି କଣ ମାଗିଥାନ୍ତେ, କେମିତି ଲାଗିଥାନ୍ତା?
ହାଣି ପକେଇଥାନ୍ତି, ହାଣି ଦେଇଥାନ୍ତି।
ହାଣି ହାଣି ହାଣେ ହାଣି ହାଣି ହାଣେ।
ତମେ କଣ କହିବ କି ମାନେ ପର ସ୍ତ୍ରୀ ସହିତ ବାହାଘର ପରେ ହେ ହେ ଢେ ଢେ ହେଇ ଗୋଟେ ମାନେ ମଉଜ ମଜଲିସ କରିବା, ପାର୍ଟି ଆଟେଣ୍ଡ କରିବା, ବୁଲାବୁଲି କରିବା, ନିଜ ସ୍ତ୍ରୀକୁ ଘରେ ରଖିକି, ଏସବୁ କେତେ ଦୂର ଠିକ?
ଠିକ ଭୁଲ ଟି କଥା ନାହିଁ। ଯଦି ସିଚୁଏସନ ସେଇଭଳିଆ ପଡିଲା କି ମାନେ ପରସ୍ତ୍ରୀ ଆସିକିନା ଆପଣଙ୍କ ପାଖରେ ବସିଲେ ଏବଂ କଥା ହବାକୁ ଚେଷ୍ଟା କଲେ, ତାହେଲେ ଗୋଟେ ପୁରୁଷ ହିସାବରେ, ଗୋଟେ ଭଦ୍ର ପୁରୁଷ
ଭଦ୍ର ପୁରୁଷ ହିସାବରେ ପର ସ୍ତ୍ରୀକୁ ଆଖେଇବ। ହଁ, ପର ସ୍ତ୍ରୀ ନା ନା ନା, ଆଜି କହୁଛ ପର ସ୍ତ୍ରୀକୁ ଆଖେଇବ, କାଲି କହିବ କାଖେଇବି। ଏଇଟା କଣ ଘର ନା ସ୍ୱର୍ଗଦ୍ୱାର?
ଦେଖ, ତମେ ଅଭଦ୍ର ଭଳିଆ ହୁଅନି। ଆଖେଇବି କାଖେଇବି ମୁଁ କହିନି।
ଯଦି ନା ନା, ହବନି। ସିଦ୍ଧି ଭାଇ, ଏଇଟା କେତେ ଦୂର ଠିକ?
ଦେଖ, ଯେତେବେଳେ ଆମେ ବାହା ବେଦୀରେ ବସିଥିଲୁ, ସେତେବେଳେ ଆମେ ସାକ୍ଷୀ ରଖିଥିଲୁ ଅଗ୍ନିକୁ, କହିଥିଲୁ ସୁଖ ଦୁଃଖରେ ଆମେ ପରସ୍ପରକୁ ସାହାଯ୍ୟ କରିବା। ହେଲା, ଯଦି ପୁଅର ଗୋଟେ ସୁଖ ତାର ଝିଅ ସାଙ୍ଗ ସାଙ୍ଗରେ ବୁଲିବାରେ ମିଳୁଛି, ତ ତମକୁ ଏବେ କାହିଁ ବାଧୁଛି?
ସେଇଆ।
ସେଇଟା ବି ତ ଆମର ସୁଖ, ଆମର ସାଙ୍ଗ। ଆମେ କଣ ସ୍ତ୍ରୀ ବନେଇଦେଲୁ କି? ଆମର ସାଙ୍ଗ, ଝିଅ ସାଙ୍ଗ ଯେମିତି ପୁଅ ସାଙ୍ଗ ସେମିତି।
ନା ନା, ଏଇଠି ମୁଁ କହିବି ତମେ ସାଙ୍ଗ ନାଁରେ ଏଠି ଭାଙ୍ଗ ପୁରଉଛ, ମାନେ ଏଠି ଅଶାନ୍ତି ସୃଷ୍ଟି କରୁଛ। ତମେ ଘରେ ଆସିକି ଅଶାନ୍ତି କାହିଁକି? ତମେ ପୁଅ ପିଲାଙ୍କ ସହିତ ସାଙ୍ଗ ହଉନ ନା କଣ?
ଠିକ ଅଛି, ଆମେ ବି କାଲି ସକାଳେ ସାଙ୍ଗ କରିବୁ, ବାଇକ ରେ ବୁଲିବୁ, ଜିନ୍ସ ଟା ପିନ୍ଧିବୁ, ପୁରା ଛୋଟ କପଡା ପିନ୍ଧିକି ନାରେ ନାରେ ହବୁ। କେତେ ଦୂର ଠିକ ଲାଗିବ ଟିକେ ଦେଖିବା ଅଣ୍ଟରେ।
ଯଦି ସିଦ୍ଧି ଭାଇ, ଯଦି ଭାଉଜ ଏମିତି ଦେଖିଦେଲ ଆଖି ଆଗରେ, ସିଏ ଏମିତି ରାତି ଅଧରେ ଭାଉଜ ଏମିତି କାହା ସହିତ ଫେରୁଛନ୍ତି ଏଇ ଅବସ୍ଥାରେ, କଣ କରିବ ତମେ? ଏଇ ଯୋଉ ଛୋଟ ପିନ୍ଧିକି ଗୋଟେ।
ଆମେ କଣ ଛୋଟ ପିନ୍ଧିକି ଝିଅଙ୍କ ସହିତ କଥା ହଉଛୁ?
ତମେ ମାନେ ଯାହା ବି ପିନ୍ଧ କିଛି ଫରକ ପଡିବନି।
ଭୁଲ।
ତମେ ମାନେ ଯଦି ଛୋଟ ପିନ୍ଧା ଝିଅ ମାନଙ୍କ ସହିତ ବୁଲିବ।
ଆରେ, ଝିଅ ଯଦି ଛୋଟ ପିନ୍ଧିକି ଆମ ସହିତ ବୁଲିବ, ଏଥିରେ ଆମର କଣ ଭୁଲ?
ଆରେ ଭାଇ, ତମେ କାଇଁ ବୁଲିବ? ତମେ
ଆମେ ଆମର ବୁଲୁଛୁ, ସିଏ ଯଦି ଆସିକି ଆମ ସହିତ ବୁଲିଲେ ଆମର କଣ ଭୁଲ? ଆରେ ବାଲିଯାତ୍ରା, ହଜାର ହଜାର ଲୋକ।
ମୁଁ ଏଇଠି
ଆମ ସାଙ୍ଗରେ ବି, ଆମେ ବି ଏତେ ଅସୁନ୍ଦର ନୁହଁ ଯେ ଆମ ସାଙ୍ଗରେ କେହି ବୁଲିବେନି। ଆମ ସାଙ୍ଗରେ ବି ବୁଲିବା ପାଇଁ ବହୁତ ଲୋକ ମରି ଯାଉଛନ୍ତି, ହେଲା।
ହଉ ହଉ। ମ୍ୟାଡାମ କହିଲେ କି, କିଏ କହିଲା? ଆପଣ କହିଲେ କି ଝିଅ ମାନଙ୍କ ସାଙ୍ଗରେ ବୁଲୁନ, ଏ ସରି, ପୁଅ ମାନଙ୍କ ସାଙ୍ଗରେ ବୁଲୁନ, ପୁଅ ହେଇଛ, ଏ ସମାଜ ଆମକୁ ଆକ୍ସେପ୍ଟ କରିବ? ଆମେ ଗୋଟେ, ମୁଁ ଗୋଟେ ମୋର ପୁଅ ସାଙ୍ଗ ସାଙ୍ଗରେ କାନ୍ଧରେ କାନ୍ଧ ଲଗେଇ ବୁଲି, ଆମକୁ ଶଳା ଲେସବିଆନ ଗେ କହିକି ଆମକୁ ସମାଜ ତଡି ଦବ।
ନାଇଁ ନାଇଁ, ତମେ
ଏ ତଡି ଦବ ନା, ମୁଁ ମାନିବିନି। ଏବେ ଝିଅ ମାନେ ମାର୍କେଟରେ ଦି ଝିଅ ବସିକି ଗେଲ ଗେଲ ଚୁମା ଚାଟି କଲେ ଓର କେତେ ବେଷ୍ଟ ଫ୍ରେଣ୍ଡ କହିବେ। ଆମେ ପୁଅ କରିଦେଲେ ଆମକୁ ସମାଜ ଗେ କହିକି ନକାରି ଦବ।
ଯଦି ଗୋଟେ ଫ୍ରେଣ୍ଡ କିଏ ଗୋଟେ ହେଲା, ତମେ କାହିଁକି ଏତେ ଇନସିକ୍ୟୁର ଫିଲ୍ କରୁଛ? ତମେ କଣ ଆମକୁ ଚିହ୍ନିନ?
ନାଇଁ, ଚିହ୍ନିବା ଏଠି କଥା ନାହିଁ, ଏଠି ଚିହ୍ନିବାର ସୁଯୋଗ ନଉଛ ତମମାନେ। ତମମାନେ କହିବ ଆମ ଅଫିସ ର କଲିଗ, ଆମେ ମିଶିବୁ। ତମମାନେ ନା କହିବ ଆମ ଘର ପାଖ ଝିଅ, ମୋ ଭାଇର ସାଙ୍ଗ, ମୋ ଭଉଣୀ ସାଙ୍ଗ।
ଶୁଣ, ଆମ ଅଫିସରେ ମୁଁ କେତେ ସାରା ଇନସିଡେଣ୍ଟ ଦେଖୁଛି। ଶଳାଙ୍କୁ ଗୋଟେ ଗୋଟେ ବାହା ହଉଛନ୍ତି, ଆସିକି ଗୋଟେ ସାଙ୍ଗେ ଯାଇକି ଚୁରା ପିରତି କରୁଛନ୍ତି।
ତମେ ସେୟା କରୁଛ ନା ଅଫିସରେ? ତମେ ତ ଇଏ
ଇଏ ତ ତାର ଚୋରି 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 ଚୁପକେ ଚୁପକେ କଲା, ତମେ କାହିଁକି ତା ଭିତରେ ପଶିକିନା କେମିତି ଦେଖିଲ? ଫାଷ୍ଟ କଥା ତାହେଲେ ଚୋରି ଚୁପକେ କେମିତି କଲା?
ସାମ୍ନାରେ କରୁଛନ୍ତି।
ଓପନଲି କଲା।
ନାଇଁ, ଏଇଟା ଭୁଲ। ପର ଶୁଣ ଭାଇ, ଏମାନେ ସ୍ୱାମୀ, ମୋ କଥାଟା ଶୁଣ। ମୁଁ ଯୋଉ କହିବାକୁ ଯାଉଥିଲି କି ଅଫିସରେ ଜଣେ କର୍ମଚାରୀ ଟିଫିନ ତାଙ୍କ ସ୍ତ୍ରୀ ସକାଳୁ ଉଠି କରିକି ଦବ, ସେ ଟିଫିନ ନେଇକି ଆସିବେ। ଏପଟେ କଣ କରିବେ ନା ଟିଫିନ ଦେଇଦେବେ ତାଙ୍କର ଅନ୍ୟ କର୍ମଚାରୀ ମାନଙ୍କୁ, ଏଇଟା ତମେ ଖାଅ। ତାପରେ ଗୋଟେ ଝିଅ ରଖିଛନ୍ତି, ତା ସହିତ ଯାଇକି ଲଞ୍ଚ କରିବେ।
ମାନେ ଏଇଠୁ ଆମେ ଜାଣିପାରୁଛନ୍ତି ତାଙ୍କ ହୃଦୟ କେତେ ବଡ।
ତାକୁ ନେଇକି ବାହାର ରେଷ୍ଟୁରାଣ୍ଟ
ସେସବୁ ନାହିଁ, ତାଙ୍କ ହୃଦୟର କେତେ ଅସୀମାହୀନ, ତାଙ୍କ ବଡ, ସେଇଟା ଦର୍ଶେଇଲେ।
ସେଇଟା ନୁହେଁ। ସେ ଯୋଉ ସ୍ତ୍ରୀ କି ଦିନକ ପାଇଁ ରେଷ୍ଟୁରାଣ୍ଟ ନଉନଥିବେ, କହୁଥିବେ ତୁ ପଚୋଡିଟା ତୁ ଦେଖାଉଛୁ ଏମିତି ଅସନି, ମୋ ଟିକେ ଟିକେ ରୁହନ୍ତୁ, ଶୁଣନ୍ତୁ ଆଗେ କଥା, ଖାଲି ଚଢି ଯାଉଛ, ଟିକେ ବସ।
ଭୁଲ କଥା ଭାଇ।
ତମ ଖରାପ ଲାଗୁନି? ପର ସ୍ତ୍ରୀ ଆସି ତମକୁ କହିଲାଣି ତମେ ଚଢୁଛ। ତମେ ଦେଖିକି ବାହା ହେଇଛ, ଆମେ କେମିତିଆ, ମୋ ଆଖି ତଳ କଳା କି ସିଏ ଗୁଲଗାଲିଆ, ତମେ ତ ଦେଖିକି
ମୋଟା ଡାଇରେକ୍ଟ।
ହଉ ଠିକ ଅଛି, ସେ ମୋଟା, ମୋ ଆଖି ତଳ କଳା, ଆମେ ଦେଖିକି ବାହା ହେଇଛ। ବାହା ହେଇସାରିଲା ପରେ କାହିଁ କହିବ ତମେ ପ୍ରେତ ଭଳିଆ ଦେଖାଉଛ, ତାଙ୍କୁ କହିବ ହାତୀ ଭଳିଆ ଦେଖାଉଛ, ପର ଝିଅ ତମକୁ ସୁନ୍ଦର ଲାଗିବେ।
ହାତୀ ନୁହଁ, ଜଳ।
ମୁଁ ତମକୁ ହାତୀ କହିଛି?
ଆରେ ତମେ କଣ
ମୁଁ ତମକୁ ମୋଟି କହିଛି? ହାତୀ କେତେବେଳେ କହିଛି?
ନା ନା, ତମେ ତାଙ୍କୁ କି ତମେ କଣ ତାଙ୍କୁ ବାହା ହେଇଛ? ତମେ ମତେ କହିଲ ତ ଆଖି ତଳ କଳା ପଡୁଛି, ପ୍ରେତ ଭଳିଆ ଦେଖାଉଛୁ।
ମୋ ମ୍ୟାନେଜର ହଉଛି ସ୍ତ୍ରୀ ଲୋକ। ଆଚ୍ଛା, ସିଏ ରାତିରେ ଇସ୍ୟୁ ଆଇଲେ ସିଏ ମତେ 2ଟା ବେଳେ ଫୋନ କରୁଛି କି 3ଟା ବେଳେ ଫୋନ, ଏଇଟା ମୋର କାମ। ଝିଅ ପିଲା, ସ୍ତ୍ରୀ ଲୋକ, ବିବାହିତ, କଣ ପାଇଁ ତମକୁ ରାତି 2ଟା ବେଳେ ଫୋନ କଲା କୁହ?
ଏଇଟା ଗୋଟେ କଥା।
ମୋ ଚାକିରି ପଳେଇବ ଆଜ୍ଞା।
ଏଇଟା ଗୋଟେ ବାଜେ କଥା କହିଲେ। ତମକୁ ଯଦି ଅଫିସ କାମ ଅଛି, ଅଫିସ କାମ ତମେ ଖଟ ଉପରେ ବସିକି କରୁନ। ତମେ କାହିଁ କବାଟ ଦେଇ ନହେଲେ ଯାଇକି ମୋବାଇଲ ଧରି ବାଥରୁମ ରେ ପଶିକି ବସୁଛ?
ସେଇ କଥା, ଏମିତି କୋଉ ଅଫିସ ନାହିଁ ରାତି 3ଟାରେ ତମକୁ କଲ୍ କରେ। ଯୋଉ ମ୍ୟାନେଜର ମାନେ ବି ସେମାନେ ବା ଟାଙ୍କ ଟେକିକି ଶୋଇଥିବେ।
ନା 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 ଭାଉଜ ଶୁଣ, ଇଏ ମ୍ୟାନେଜର ଫ୍ୟାନେଜର, ଅଫିସ କାମ ଫଫିସ କାମ ଏଗୁଡାକ ତ ମାନେ ଦୋସରା କଥା। ନାଇଁ, ଫାଲତୁ କଥା ନୁହଁ। ବର୍ତ୍ତମାନ ଜିନିଷଟା ଦେଖ, ଅଫିସ ଫଫିସ କଥା ତମେ ଆମକୁ ଭଡ଼କେଇ ଦବ କି ହଁ ଅଫିସ କର୍ମଚାରୀ, ତାଙ୍କୁ ଆମେ କେମିତି ଇଗ୍ନୋର କରିବୁ? ଆଁ ଠିକ ଅଛି ଭାଇ, ତମେ ଭାରି ବଡ ବଡ କଥା କହୁଥିଲ। ମତେ ଗୋଟେ କଥାର ଜବାବ ଦିଅ। ବର୍ତ୍ତମାନ ଦିନେ, ସତ କଥା କହୁଛି ତମକୁ, ଦିନେ କଣ ହେଇଛି ନା 11:30, 11:45 ବେଳକୁ ଆମେ ତମ ଘରକୁ ଯାଇଥିଲୁ, ବୁଝିପାରିଲ? ମାନେ କଥାଟା କାନ ଡେରିକି ଶୁଣ। ଯାଇଥିଲୁ।
ଶୀଘ୍ର କହୁ।
ସେଇଦିନ କଣ ହେଇଛି ନା ଭାଇ ଭାଉଜ ସେତିକି ବେଳେ ଅଫିସରୁ ଫେରିଲେ। ତାପରେ ଆମେ ତମ ଘରୁ ଆମ ଘରକୁ ଆଇଲୁ। ମୋ ସ୍ୱାମୀ ମତେ ସେଇଠି କହୁଛନ୍ତି, ତୁ ଦିନ ସାରା ଘରେ ରହୁଛୁ, ତୋ ଆଖି ତଳ କଳା ପଡିଯାଉଛି, ତୁ ପୁରା ମଉଳା ଫୁଲ ଲେଖେ ଦିଶୁଛୁ। ଭାଉଜ ଖଟି ଖଟି ରାତି ଏତେରେ ଆଉଛନ୍ତି, ସେ ପୁରା ମାନେ ଚମକୁଛନ୍ତି, ତମ ସ୍ତ୍ରୀ କୁ ତାଜା ତାଜା ଦିଶୁଛନ୍ତି ବୋଲିକିରି କହିଲେ। କହିଲେ କି ଭାରି ମାନେ ବଢିଆ, ତମ ସ୍ତ୍ରୀ କୁ ତାଜା ତାଜା ଦିଶୁଛନ୍ତି ବୋଲିକିରି କହିଲେ। କହିଲେ କି ଭାରି ମାନେ ବଢିଆ ଦିଶୁଛନ୍ତି, ସୁନ୍ଦର ଦିଶୁଛନ୍ତି, ତାଜା ତାଜା ଦିଶୁଛନ୍ତି, ଫ୍ରେଶ ଫ୍ରେଶ ଦିଶୁଛନ୍ତି।
ଫ୍ରେଶ।
ଏମିତି କହିକି ମତେ କହିଲେ ଇଚ୍ଛା ହଉଛି, ମାନେ ତାଙ୍କୁ ଦେଖିଲେ ଇଚ୍ଛା ହଉଛି ତାଙ୍କୁ ନେଇକି ମାନେ ଶୋ କେସରେ ପୁରେଇ ଦେବି, ଏମିତି କହିଲେ।
ଏଇଟା କଳେଇଟା।
ନାଇଁ, ତମେ ସେ ଚମକଟା ନିଜ ସ୍ତ୍ରୀର ଚେକ୍ କରିବାର ଥିଲା ଆଗ।
ନାହିଁ।
ନାଇଁ, ଏଇଟା ଠିକ କି ଗୋଟେ ପରପୁରୁଷ ଯାଇକି ତମ ଘରେ ତମ ନାରୀ ମାନଙ୍କୁ ଆଖି ଗୁଡା କେତେ ଠିକ ନୁହଁ।
ମୁଁ କିଛି ସେମିତି କରିନି।
ମତେ ଏଇଠି କିଛି ଭଲ ଦିଶୁନି।
ଆରେ ଭଲ ଦିଶୁନି କଣ? ଦେଖିଲେ ସବୁ ଭଲ।
ରହିଯାଅ, ମୁଁ ତମ ଉପରେ ଭରସା କରିଥିଲି, ସେ ଭରସାଟା ଭାଙ୍ଗିଗଲା।
ଏଟା କଳେଇଟା, ଏଟା କଳେଇଟା।
ନାଇଁ।
କଳେଇ କଣ? ସତ ତ କହିଲେ।
ଇ ଭାଇ।
କଳେଇ କଣ?
ଆଉ ଏଇଥିରୁ କ୍ଲିୟର ହେଲା, ଦେଖ ଭାଇ ନିଜେ କେମିତି ଦେହରେ ଯାଉନି, ଆଉ ସେମାନେ କୋଉ ଝିଅ ସହିତ କଲେ ଆମ ଦେହରେ କେମିତି ଯିବ? ତେଣୁକରି ମନେ ରଖ, ଯୋଉ ପୁରୁଷଙ୍କର ଟିକେ ଝାଳୁଆ ଦୋଷ ରହୁଛି, ଇଚ୍ଛା ହଉଛି ଆ ସହିତ ଟିକେ ଗୁଲୁଗୁଲୁ ହେଇଯିବି, ତା ସହିତ ଟିକେ କୁଲୁକୁଲୁ ହେଇଯିବି, ତା ସହିତ ଟିକେ ଝଲମଲ ହେଇଯିବି, ଏବେଠୁ ବନ୍ଦ କର, ନହେଲେ ଘର ଭିତରେ ଯାଇ ଘୋଷାଡି ଆଣି କାଟିକି କିମା କରି ଖାଇବି।
ହଉ ଦର୍ଶକ ବନ୍ଧୁ, ଶେଷରେ ଆମେ କନକ୍ଲୁଜନ ରେ ଆସିଲୁ। ଆମ ପୁରୁଷ ଜାତିଙ୍କ ଅନ୍ ବିହାଫ ରେ ଆମେ ଦି ଜଣ ଆସିଲୁ କି ନାହିଁ, ଯେତେବେଳେ ବାହା ହେଇଛେ ଆମେ ଗୋଟେ ମାଇକିନା ଆଣିଛେ ଘରକୁ, ତାଙ୍କେ ହିଁ ଆମର ଜୀବନ ସାଥୀ ଭାବିକି ଆମେ ଆଣିଛେ, ଯେହେତୁ ପୁରା ଜୀବନ ଆମେ ବାସ୍ ତାଙ୍କୁ ଅନେଇବା, ତାଙ୍କ ସେବା ଶୁଶ୍ରୂଷା କରିବା। ପର ମାଇକିନା ମାନଙ୍କୁ ଅନେଇଲେ ବି, ଟିକେ ଟିକେ ଅନେଇଲେ ବି ଭଉଣୀ।
ହଉ ହଉ ହଉ, ଆମେ କମ୍ପ୍ରମାଇଜ, ଆମେ ଆଉ ଆମେ ପ୍ରମିସ କରୁଛୁ ଅଗ୍ନିଙ୍କୁ ସାକ୍ଷୀ ରଖିକିନା, ଆଉ ଏଇ ଜନ୍ମ ଆଉ ସବୁ ଜନ୍ମ ନବୁ ନାମ, ଆଉ କାହାକୁ ଅନେଇବୁନି, ଆଉ ଆକୁ ହିଁ ଅନେଇବୁ। ଆଉ ଭାଇ କଣ ହେଲା କି ପଳେଇବ?
ପଡିଶାର ଝିଅଟା ବଢିଆଟା ହେଇଛି।
ଚାଲ ଆସୁଛୁ ଟିକେ 2 ମିନିଟ।
ଜ୍ଞାନ ବାଣ୍ଟି ବାଣ୍ଟି କେମିତି ପଳେଇଲେ ଆଉ କାହାକୁ ଦେଖିବାକୁ।
ତାଙ୍କ ପ୍ରକୃତି ଛାଡିବ କି କାହାର? ପ୍ରକୃତି ଛାଡିବନି। ଆମେ ବି ଗୋଟେ କାମ କରିବା, ଆମେ ବି ଆମ ଟୋକା ମାନଙ୍କୁ ଲାଇନ ମାରିବା, ଛୋଟ ଛୋଟ ଡ୍ରେସ ପିନ୍ଧିବା।
ନାଇଁ, ଏଇଟା ଗୋଟେ ସମାଜକୁ ଗୋଟେ କୁଶିକ୍ଷା ହେଇଯିବ। ଶୁଣ,
ସେମାନେ ତ କୋଉ ଶିକ୍ଷା ଦଉଛନ୍ତି?
ମୋ କଥା ଶୁଣ, ଭାଇଙ୍କୁ ଘୋଷାଡିକି ତମ ଘରକୁ ନିଅ, ଗୋଟେ ଘରେ ବନ୍ଦ କରିଦିଅ, ରାମ୍ପି ରୁମ୍ପି ଖୁମ୍ପି ଖାମ୍ପି ତାଙ୍କୁ ପୁରା ସାବାଡ କରିଦିଅ। ମୁଁ ସୋମୁଙ୍କ କଥା ବୁଝୁଛି।
ହଁ, ସୋମୁଙ୍କ କଥା ତମେ ବୁଝ, ମୁଁ ୟା କଥା ବୁଝୁଛି।